ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ମଧ୍ୟ ଆସିଥାଏ। ସୁଖ ଏବଂ ଦୁଃଖର ସମ୍ପର୍କ ପରସ୍ପର ଭାବେ ଜଡ଼ିତ ଅଟନ୍ତି। କିନ୍ତୁ ଏହି ଆସନ୍ତା ସେପ୍ଟେମ୍ବର ମାସର ଆରମ୍ଭରୁ ଏହି ଦୁଇଟି ରାଶିର ବ୍ୟକ୍ତିଙ୍କର ନିରନ୍ତର ସ୍ଥାନ ପରିବର୍ତ୍ତନ କାରଣରୁ ମା ଲକ୍ଷ୍ମୀଙ୍କ କୃପାରୁ ଏହି ଦୁଇଟି ରାଶିର ବ୍ୟକ୍ତିମାନେ ଏହି ସେପ୍ଟେମ୍ବର ମାସର ହୋଇଯିବେ ବଡ଼ ଧନବାନ। ଗ୍ରହମାନଙ୍କର ସ୍ଥିତି ଠିକ୍ ରହିବା କାରଣରୁ ଏହି ଦୁଇଟି ରାଶିଙ୍କ ବ୍ୟକ୍ତିଙ୍କ ଉପରେ ଏହାର ବିଶେଷ ଭାବେ ପ୍ରଭାବ ଦେଖିବାକୁ ମିଳିବ। ତା ସହିତ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା ମଧ୍ୟ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଏହି ରାଶି ଦୁଇଟି ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ସେହି ଦୁଇଟି ରାଶି, ଯାହାକି ଏହି ସେପ୍ଟେମ୍ବର ମାସର ଆରମ୍ଭରୁ ଏମାନେ ହେଇଯିବେ ବଡ଼ ଧନବାନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ପ୍ରଭାବ କେଉଁ ରାଶି ଉପରେ ଭଲ ତ କେଉଁ ରାଶି ଉପରେ ଖରାପ ପ୍ରଭାବ ପଡ଼ିଥାଏ। କିନ୍ତୁ ଏହି ସେପ୍ଟେମ୍ବର ମାସ ଆରମ୍ଭରୁ ଏହି ଦୁଇଟି ରାଶି ଉପରେ ଏକ ଅଦ୍ଭୁତ ମହାସଂଯୋଗ ବନୁଛି, ଯାହାର କାରଣରୁ ଏମାନଙ୍କ କୁଣ୍ଡଳୀରେ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ହେବ ଧନର ବର୍ଷା। ଏମାନଙ୍କ ପାରିବାରିକ ଜୀବନରେ ଖୁସିରେ ଅତିବାହିତ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନିଜର ବିଚକ୍ଷଣ ବୃଦ୍ଧି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହ ସମ୍ପୂର୍ଣ୍ଣ କରିବେ। ପୁରା ଏହି ସେପ୍ଟେମ୍ବର ମାସଟି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଅଚାନକ କୌଣସି ବଡ଼ ଧରଣର ଗୁପ୍ତ ଧନର ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଏହି ରାଶିର ବ୍ୟକ୍ତିମାନେ ହୋଇଯିବେ ଧନବାନ। ଏମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଯେଉଁ ବି କାର୍ଯ୍ୟରେ ଏମାନେ ହାତ ଦେବେ, ସେମାନେ ସଫଳ ନିଶ୍ଚିତ ହେବେ ଆଉ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଚାଲନ୍ତୁ ଦେଖିନେବା ସେହି ଦୁଇଟି ରାଶି କ'ଣ କ'ଣ ଅଟେ। ନମ୍ବର 1 କନ୍ୟା ରାଶି, ନମ୍ବର 2 ସିଂହ ରାଶି। ଏହି ଦୁଇଟି ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ଥିବାରୁ ଏମାନେ ହେବେ ବଡ଼ ଧନବାନ। ଆସନ୍ତା ସେପ୍ଟେମ୍ବର ମାସଟି ପାଇଁ ଏମାନେ ବଡ଼ ଖୁସି ଅନୁଭବ କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଏହି ଦୁଇଟି ରାଶିର ବ୍ୟକ୍ତି ବଡ଼ରୁ ବଡ଼ ଧରଣର କାର୍ଯ୍ୟ ସମାପନ କରିବେ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।